ସୁପ୍ ତ ଘରେ ବହୁତ ଥର ବନେଇଲିଣି, କିନ୍ତୁ ଆପଣମାନଙ୍କ ସହିତ କେବେ ବି ରେସିପି ସେୟାର କରିନଥିଲି। ତ ଆଜି ହଜବେଣ୍ଡ କହିଲେ କି 4ଟା ବେଳେ ସୁପ୍ ପିଇବେ ବୋଲି, ତ ମୁଁ ଯାହା ବି ଯେତିକି ଜିନିଷ ଥିଲା ସବୁଥିରେ ହିଁ ବନେଇ ଦେଇଛି। ତ ଭେଜିଟେବୁଲ୍ସ ସବୁ ଆଡ଼୍ କରିଦେଇଛି, କ୍ୟାବେଜ୍ ଆଉ ଆମର ଗାଜର, କ୍ୟାବେଜ୍ ଆମର ବନ୍ଧାକୋବି, ଗାଜର ଆଉ ପିଆଜ ସଣ୍ଢା, ବିନ୍ସ ଆଉ ଗ୍ରୀନ୍ ମଟର ଆଉ ପିଆଜ, ରସୁଣ, ଧନିଆ ପତ୍ର, ଏମିତି ଯାହା ନର୍ମାଲି ପଡ଼େ ସବୁକିଛି ଭେଜିଟେବୁଲ୍ସ ହିଁ ଦେଇକି ବନେଇଛି। ଆଉ ପନିର, ମସରୁମ୍ କିଛି ବି ଆଡ଼୍ କରିନି। ଆପଣଙ୍କୁ ଯଦି ଭଲ ନ ଲାଗେ, ତାହେଲେ ଆପଣ ସେଥିରେ ପନିର ଆଉ ମସରୁମ୍ ବି ଆଡ଼୍ କରିପାରିବେ, ଯଦି ଖାଲି ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ ନ କରନ୍ତି। ତ ଯେଉଁମାନେ ହେଲ୍ଦି ଖାଇବାକୁ ପସନ୍ଦ କରନ୍ତି, ତ ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହଜବେଣ୍ଡ ତ ଖାଇକି କହିଲେ କି ବହୁତ ହି ବଢ଼ିଆ ଲାଗୁଛି ବୋଲି। ତ ଏଇଠି ମୁଁ ସବୁ ପରିବାକୁ ମାନେ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଉଛି ଆମର ସବୁ ପରିବାକୁ। ଆପଣ ଚାହିଁଲେ ମାନେ ଏମିତି ରଫଲି କାଟିକି ତାପରେ ତାକୁ ଚପରରେ ଚପ୍ କରିଦେଲେ ତ ସେଇଟା ପୁରା ଫାଇନଲି ଚପ୍ ହେଇଯିବ। ଯଦି ଆପଣଙ୍କୁ ଏମିତି କାଟିବା ପସନ୍ଦ ନାହିଁ, ମୋତେ ତ ଏମିତି ଛୋଟ ଛୋଟ କାଟିବାକୁ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ସବୁ ଭେଜିଟେବୁଲ୍ସ ଆମର ଚପ୍ ହେଇକି ରେଡ଼ି ହେଇଗଲା। ତାପରେ ଏବେ ଆମେ ଗୋଟେ କଡ଼େଇରେ ଟିକେ ବଟର୍ ଦେଇଦେବା। ବେଶୀ ଦେବେନି, ନହେଲେ ସେଇଟା ଉପରେ ଭାସିବ, ତ ପିଇଲା ବେଳେ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ବଟର୍ ଦେଲେ ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ଆଉ ସେଥିରେ କିଛି ରସୁଣକୁ କାଟିକି ରଖିଥିଲି ଚୁନ ଚୁନ କରି, ରସୁଣକୁ ଦେଇ ଦେଇକି ଟିକେ ହାଲକା ଏପଟ ସେପଟ କରିଦେଲା ପରେ ତାପରେ ଦେଇଦେଲି ପିଆଜ। ଆଉ ଏଇଟା ଟୋଟାଲି ହାଇ ଫ୍ଲେମ୍ରେ ହିଁ ହେବ। ତ ଏଇଠି ପିଆଜକୁ ଦେଇକି ବେଶୀ ଭାଜିବାର ନାହିଁ, ପିଆଜ ଟିକେ କ୍ରଞ୍ଚି ଥିବ। ତାପରେ ଆମେ ଆଡ଼୍ କରିଦେବା ଆମର ବାକି ଭେଜିଟେବୁଲ୍ସ, ବନ୍ଧାକୋବି, ଗାଜର ଆଉ ବିନ୍ସ। ପିଆଜ ସଣ୍ଢାଟା ଆମେ ଲାଷ୍ଟରେ ପକାଇବା। ତ ଏଇଠି ଏ ଭେଜିଟେବୁଲ୍ସ ସବୁ ଆଡ଼୍ କରିକି ତାକୁ ଆମେ ସଟେ କରିବା। ପୁରା ହାଇ ଫ୍ଲେମ୍ରେ ହିଁ କରିବା ବାସ୍, ସେଥିରେ ତ ଆଉ କିଛି ଆଡ଼୍ କରିବାର ନାହିଁ। ତ ଏଇଠି ଧନିଆ ପତ୍ର ଆଉ ପିଆଜ ସଣ୍ଢାକୁ ମୁଁ ରଖିଦେଲି ସାଇଡ଼୍ କରିକି। ତାପରେ ଏଇଠି ପରିବା ଗୁଡ଼ାକୁ ଆମେ ଲୁଣ ଦେଇକି, ବେଶୀ ଲୁଣ ଦେବେନି। ତ ମୁଁ ଏଇଠି ଲୁଣ ଭେଜିଟେବୁଲ୍ସରେ ପକାଉଛି, ଆମର ସୁପ୍ର କ୍ୱାଣ୍ଟିଟି ହିସାବରେ ଏକାଥରେ ମୁଁ ଲୁଣ ପକାଇଦେଲି, 1 ଟି ସ୍ପୁନ୍ ଏନଫ୍। ତ ଏଇଠି ତାକୁ ସବୁକୁ ଆମେ ଭଲ ଭାବରେ ମାନେ ସଟେ କରିବା। ହାଇ ଫ୍ଲେମ୍ରେ ହିଁ କରିବା, ଯେହେତୁ ବନ୍ଧାକୋବିର ଆମର ମଏଶ୍ଚର୍ ସବୁ ଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତ ଏଇଠି ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିଦେଲି। ତାପରେ ତାକୁ ସବୁକୁ ଭଲସେ ଏପଟ ସେପଟ କରିଦେଲା ପରେ ଯେତେବେଳେ କଡ଼େଇରେ ଟିକେ ହାଲକା ଲାଗି ଆସିବ, ସେତେବେଳେ ଆମେ ଆଡ଼୍ କରିବା ଆମର ବାକି ସସ୍ ଗୁଡ଼ା। ତ ଏଇଠି ମୁଁ ଗୋଲମରିଚ ଆଡ଼୍ କରିଛି, ଟିକେ ମାନେ ବେଶୀ ମାତ୍ରାରେ ଆଡ଼୍ କରିଛି। ମାନେ ଗ୍ରୀନ୍ ଚିଲି ସସ୍ କି ରେଡ଼୍ ଚିଲି ସସ୍ କିଛି ବି ଆଡ଼୍ କରିନି। ଆପଣ ଚାହିଁଲେ ଗୋଲମରିଚର କ୍ୱାଣ୍ଟିଟି କମ୍ କରିକି ସସ୍ ପକାଇ ପାରିବେ। ତ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ହେବ ଆମର ଟମାଟୋ ସସ୍ ଆଉ ଆମର 1 ଟି ସ୍ପୁନ୍ ହେବ ସୋୟା ସସ୍। ଯଦି ଆପଣଙ୍କୁ କଲର୍ ନ ଆସିବ, ତ ଆପଣ ଆଉ ସୋୟା ସସ୍ ଆଡ଼୍ କରିପାରିବେ। ତ ଏଇଠି ଆଡ଼୍ କରିକି ତାକୁ ଆମେ ଭଲସେ ଟିକେ ମିଶାଇ ନେଇଯିବା। ଏଇଟା ମୁଁ ହଟ୍ ଆଣ୍ଡ ସୋର୍ ବନାଉଛି ଭେଜିଟେବୁଲ୍ ସୁପ୍। ତ ଏମିତି ବନେଇକି ଖାଆନ୍ତୁ, କାହିଁକିନା ରେଷ୍ଟୁରାଣ୍ଟରେ ବି ଆଉ କିଛି ବି ଆଡ଼୍ କରନ୍ତି, ଯେଉଁଟାକି ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହଁ ରୋଜ ରୋଜ ଖାଇଲେ। ତ ଏମିତି ଘରେ ବନେଇକି ହିଁ ପିଅନ୍ତୁ। କିଛି ବି ପରିଶ୍ରମ ନାହିଁ, ଖାଲି ପରିବା ଯାହା ଚପ୍ କରିବା ପାଇଁ ସମୟ ଲାଗେ, ନହେଲେ ଆଉ କିଛି ବି ମାନେ ଝିଞ୍ଝଟ ନାହିଁ। ଆରାମସେ ଆପଣଙ୍କର 5 ଟୁ 10 ମିନିଟ୍ସରେ ରେଡ଼ି ହେଇଯିବ ଗୋଟେ ହେଲ୍ଦି ବାଲା ସୁପ୍। ତ ଏଇଠି ପରିବା ସବୁ ଭାଜି ହେଇଗଲା ପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇଥିଲି, ତାପରେ ପାଣି ଦେଇ ଦେଇଥିଲି। ପାଣି ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଇଛି। ତାପରେ ଏଇଠି ପକାଇ ଦେଉଛି ପିଆଜ ସଣ୍ଢା। ତ ଏଇଟା ଟିକେ ଗୋଟେ ବଏଲ୍ ଆସିଲେ ଆମେ ଏଇଠି ଗୋଟେ କର୍ଣ୍ଣଫ୍ଲୋର୍ର ସ୍ଲରି ଆଡ଼୍ କରିବା। ଆପଣ ଯଦି କର୍ଣ୍ଣଫ୍ଲୋର୍ ଆଡ଼୍ କରିବାକୁ ନ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ବେଷ୍ଟ ଆଇଡ଼ିଆ ହେଉଛି, ଆପଣ ଯେଉଁ ଭାତ ଯେତେବେଳେ ଗାଳୁଛନ୍ତି ନା, ତାର ଯେଉଁ ପେଜ ଯେଉଁଟା ଆମର, ତ ଆପଣ ସେଇଟାକୁ ମଧ୍ୟ ଆଡ଼୍ କରିପାରିବେ। ସେଇଟା ବହୁତ ହି ହେଲ୍ଦି। ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ଯେହେତୁ ମୁଁ ଏଇଟା ସ୍ନାକ୍ସରେ ବନାଉଥିଲି, ମାନେ ଇଭିନିଂରେ ବନାଉଥିଲି, ତ ମୁଁ ଆଉ ରଖିନଥିଲି। ଷ୍ଟୋର୍ କରିକି ଆପଣ ଚାହିଁଲେ ରଖିପାରିବେ ଆଉ ସେଇଥିରେ ହିଁ ବନେଇବେ। ସେଇଟା ବହୁତ ହି ହେଲ୍ଦି ଦେହ ପାଇଁ, ସ୍କିନ୍ ପାଇଁ, ସବୁ ପାଇଁ। ଯେତେବେଳେ ଆମର ଦେଶୀ ଜିନିଷ ଆମ ପାଖରେ ଅଛି, ଆମେ କାହିଁକି ତାକୁ ଫୋପାଡ଼ିବା କି ୟୁଜ୍ ନ କରିବା? ତ ଆପଣ ସେଇ ଚାଉଳ ଯେଉଁ ଆମର ପେଜ, ସେଇଟାକୁ ବି ୟୁଜ୍ କରିବେ, ବହୁତ ହି ବଢ଼ିଆ ହେବ ଟେକ୍ସଚର୍। ତ ଏଇଠି ଆମର କର୍ଣ୍ଣଫ୍ଲୋର୍ର ସ୍ଲରି ମୁଁ ଧୀରେ ଧୀରେ ହିଁ ଢାଳିକି ଦେଲି, ଯେମିତି ମାନେ ବେଶୀ ନ ହେଇଯାଉ। ତାପରେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପ୍। କନସିଷ୍ଟେନ୍ସି ବି ବିଲକୁଲ ପରଫେକ୍ଟ ଅଛି।
ତ କନସିଷ୍ଟେନ୍ସି ଆପଣ ଏଇଭଳି ରଖିବେ ଯେମିତି ମାନେ ପିଇ ହେଉଥିବ, ବେଶୀ ଭେଜିଟେବୁଲ୍ସ ରହୁନଥିବ। ତ ଏଇଟା ବନେଇକି ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ପିଇବେ, ରଖିକି ପୁଣି ଗରମ କରିକି ପିଇଲେ ବିଲକୁଲ ବି ଭଲ ଲାଗିବନି। ତାପରେ ମୋଟା ବି ହେଇଯିବ ଆହୁରି। ଏଇଠି ଦୁଇଟା ବଏଲ୍ ଆସିଗଲା ପରେ ରେଡ଼ି ହେଇଗଲା ଆମର ସୁପ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।